ଜୁହାର, ମୋ ନାଁ ପଦ୍ମଲୋଚନ ପ୍ରଧାନ, ମୁଇଁ ଯମୁର୍ଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ମହୋତ୍ସବ ହେ, ଯେନ୍ଥିଲାଗି ମାନ୍ୟବର ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଯୋଜନାର କାର୍ଯ୍ୟକ୍ରମ କରିଛନ୍ ଏବଂ ଆମର ପଞ୍ଚାୟତରେ କମ୍ ସେ କମ୍ 1500 ଲୋକର ସମାଗମ ହେଇଥିଲା, ଯେହେତୁ ବ୍ଲକ ପଦାଧିକାରୀ ଏବଂ ମାନ୍ୟବର ବିଧାୟକ ଆସିଥିଲେ। ଏଠାରେ ଲୋକଙ୍କର ବହୁତ ସମାଗମ ପରେ ସବୁ ଯୋଜନା ସରକାରଙ୍କର ବାସ୍ତବ ରୂପରେ ଲୋକଙ୍କୁ ଜଣା ହେଇଥିଲା, ଯେନ୍ଥିର୍ଲାଗି ଲୋକମାନେ ଖୁସି କରି ଯାଇଛନ୍। ଏବଂ ଏଠାରେ ସମସ୍ତ ଭଲେଣ୍ଟିୟର ଭାଇମାନେ, ସମସ୍ତ CRP, MBK ଏବଂ ପଞ୍ଚାୟତ PO Nandlal Das ମହୋଦୟ ତଥା ଏ BDO madam ସମସ୍ତେ ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସେଥିପାଇଁ ମୁଇଁ ମାନ୍ୟବର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେମି ଯେ ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁତ ଭଲ କାମ ମାନେ ହଉଛେ, ଲୋକଙ୍କର ସୁବିଧା ମାନେ ହେଇପାରିଛେ। ସେଥିପାଇଁ ମୁଇଁ ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେମି, ଯେନ୍ଥିର୍ଲାଗି ଆମକୁ ସବୁବେଳେ ଗାଇଡ଼ କରି କରି ସରକାରଙ୍କ ନୀତିକେ ଘର ଘର ପହଞ୍ଚାବାର ଲାଗି ଆଦେଶ ଦେସନ୍।
ମୋର ନାଁ ନନ୍ଦଲାଲ ଦାସ, ମୁଁ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି। ଆଜି ଆମର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଇଟା ଏ ପ୍ରୋଗ୍ରାମ ପୂର୍ବରୁ ନିର୍ଦ୍ଧାରିତ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ବିଭାଗରୁ ଅଧିକାରୀମାନେ ଆସିଥିଲେ। ସ୍ୱାସ୍ଥ୍ୟ ବିଭାଗରୁ ଆସିଥିଲେ, ଆମର କୃଷି ବିଭାଗରୁ ଆସିଥିଲେ, ମମତା ଯୋଜନା ବିଭାଗରୁ ଆସିଥିଲେ। ଆମର ପଞ୍ଚାୟତ ସ୍ତରୀୟ ସମସ୍ତ ଅଧିକାରୀ ଆସି ଆମର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସରକାରଙ୍କର ବିକାଶ ଧାରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଆସି ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ ଆଉ ବିକାଶର ସମସ୍ତ ଧାରା ଉପରେ ସମ୍ୟକ ଧାରଣା ଦେଇଥିଲେ।
ନା ପଙ୍କଜିନୀ ପଟ୍ଟନାୟକ, ମୁଁ ଯମୁର୍ଡ଼ା ପଞ୍ଚାୟତର ଜଣେ SHG ମହିଳା ଅଛେ। ଆଜି ଯେଉଁ ଆମର ଏଇ ଯେଉଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ଜନସଚେତନ ଶିବିର ଯେନ୍ କାର୍ଯ୍ୟକ୍ରମଟା ଯେନ୍ କରିଛନ୍, ଏଥିରେ ଆମେ ସମସ୍ତେ ଆମର ପ୍ରିୟ ସରପଞ୍ଚ ସୁରୁବାବୁଙ୍କ ଆଦେଶ ମାନିକିରି ବା ତାଙ୍କର କଥାରେ ସମସ୍ତେ ଇଏ କରିକି ଏଇ ସମାବେଶକେ ଯେନ୍ ଯେତେ ଲୋକକୁ ଆସିକି ଯେନ୍ ଡକାଲେ ଆର୍ ଆମେ ସମସ୍ତେ ଆସିଛୁ। ଆଉ ଯେନ୍ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ମାନେ ଅଛି, ଜନ୍ମଠାରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମାନେ ଅଛି, ସେଥିରେ ଯେତେ ସବୁ ଆମେ କି କି ଲାଭ ପାଇମା ଆଉ ସବୁ ତାର ସବୁ ଯେ ସଚେତନ କରୁଛନ୍, ସେଥିଲାଗି ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ। ଆଉ ଏତେ ବଡ଼ ସମାବେଶ କରିକି ଏତେ ଲୋକ ସମାହାର କରିକିରି ଆସିକିରି ଆମକୁ ସମସ୍ତଙ୍କୁ ବହୁତ ସୁବିଧାରେ ରଖିକି ଆଣିକିରି ଫେର ସୁବିଧାରେ ଛଡ଼ଉଛନ୍, ସେଥିଲାଗି ଆମ ସରପଞ୍ଚକୁ ଆଉ ଆମର ପଞ୍ଚାୟତର ପିଓଙ୍କୁ, ପିଅନ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ବରଗଡ଼ ଶ୍ରୀମତୀ ମଞ୍ଜୁ ପଣ୍ଡା। ଆଜି ଆମର ବରଗଡ଼ ବ୍ଲକ ତଥା ଆମର ଯମୁର୍ଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସେ ଜାଗାରେ ଆମେ ଉପସ୍ଥିତ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ, ଯେନ୍ଟାକି ହେଲା ଜଗନ୍ନାଥ ସଂସ୍କୃତି, ଧାର୍ମିକ ସ୍ଥଳୀ ଗୁଡ଼ିକ ଯେନ୍ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଆଉ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଯେନ୍ ରୂପାନ୍ତରୀକରଣ, ସେଟା ମାନେ ଆମର ସଚେତନା ଶିବିରରେ ଅନୁଷ୍ଠିତ ହେଇଛି। ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ଆଗକେ ରଖିଛନ୍, ମିଶନ ଶକ୍ତି ଜରିଆରେ ଘରୁ ବାହାରବାର ସୁଯୋଗ ଦେଇଛନ୍ ମା ମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ। ଆଜି ଆପଣମାନେ ଦେଖିପାରୁଥିବେ, ଏତେ ସଂଖ୍ୟାରେ ମା ମାନେ ଇନୁ ଅନୁଷ୍ଠିତ ହେଇ ଉପସ୍ଥିତ ଅଛନ୍। ମା ମାନଙ୍କୁ ଆଜି ଆମେ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆହେଇଛି, ଯେନ୍ଟାକି ମା ମାନଙ୍କର ଆଗକେ ତାକୁ ଶକ୍ତିଶାଳୀ କରିକିରି ତାର୍ ମାନେ ଆମେ ଯେନ୍ ଘରୁ ବାହାରିଛନ୍, ସେଥିର୍ଲାଗି ଆମେ ମା ମାନଙ୍କୁ ଆଗକେ ରଖବାର୍ ଲାଗି ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଛୁଁ। ମା ମାନେ ଉତ୍ସାହିତ ହେଇକିରି ବହୁତ ଖୁସି ଅଛନ୍। ଆଜି ଆମର ଆଗକେ ଆମର ବରଗଡ଼ ବ୍ଲକ ତଥା ଯମୁର୍ଡ଼ା ପଞ୍ଚାୟତ, 27ଟା ପଞ୍ଚାୟତର ଆମର ଉନ୍ନତି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତରେ ଆମର ଆଗକେ ଗୋଟେ ଗୋଟେ ଭଲ୍ ଭଲ୍ କାମ ମାନେ କରୁଛନ୍। ଧାର୍ମିକ ସ୍ଥଳୀ ମାନେ ଆମର ବହୁତ ସବୁ ନୂଆ ହେଇଯାଇଛେ, ସ୍କୁଲ ନୂଆ ହେଇଯାଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଏତ୍କି କହି ବକ୍ତବ୍ୟ ଶେଷ କରୁଛି।
ସରପଞ୍ଚ ଏତ୍କି ବଡ଼ ପ୍ରୋଗ୍ରାମ କରିଥିଲେ, କାଣା କହିବେ ଆପଣ?
ବହୁତ ଧନ୍ୟବାଦ ମାନେ ଆମର ସରପଞ୍ଚ ଆଜ୍ଞାକୁ ବହୁତ, ଆମର ପଞ୍ଚାୟତର ଆମର ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍, ତାହାକୁ ବି ବହୁତ ଧନ୍ୟବାଦ। ଏତେ ଯୋଜନା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକେ ଆଗକେ ରଖିଛନ୍। ମାନ୍ୟବର ବରଗଡ଼ ବିଧାୟକ ବି ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତ ସରପଞ୍ଚ ଭାଇମାନଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁଁ।